ଏଲିୟ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେତେବେଳେ ଏଲିୟଙ୍କୁ ଦେଖି ରାଜା କହୁଛନ୍ତି, ହେ ଏଲିୟ, ତୁମେ କାହିଁକି ଆସିଛ ମୋ ନିକଟକୁ? ହେ ଇସ୍ରାଏଲର ଦୁଃଖ ବର୍ଦ୍ଧକ। ସେ କହୁଛନ୍ତି, ନା ନା, ମୁଁ ଦୁଃଖ ବର୍ଦ୍ଧକ ନୁହଁ। ନୀତି ଅନୀତି କରନ୍ତି ରାଜନ, ନୀତି ଅଗୁପ ଠଗାମି ପୁର ପ୍ରଜାଗଣ, ପୁର ପ୍ରଜାଗଣ, ସେ ଘେନି ଏମନ୍ତ, ସେ ଘେନି ଏମନ୍ତ, ସେ ଘେନି ଆଜି ଦୁଃଖ ଦେଲେ ମହାମହିମ। ହେଲା କଣ? କହୁଛନ୍ତି, ହେ ମହାରାଜ, ଦୁଃଖର କାରଣ ମୁଁ ନୁହଁ, ଆପଣ ନିଜେ ଦୁଃଖର କାରଣ। ମୋର ପ୍ରିୟମାନେ, ଆମେ ଯେତେ ଜଣ ଆଜି ବାକ୍ୟ ଶୁଣୁଛେ, ଆମେ ନିଜେ ନିଜେ ଚିନ୍ତା କରିବା, ଯଦି ଆମ ଜୀବନରେ ଦୁଃଖ ଆସିଥାଏ, ଯଦି ଆମ ଜୀବନରେ ଅଭାବ ଆସିଥାଏ, ଯଦି ଆମ ଜୀବନରେ ସଙ୍କଟ ଆସିଥାଏ, ପ୍ରଭୁଙ୍କର ବାକ୍ୟ ଏ କଥା କହେ, ଆଉ କେହି ଦୁଃଖ ଦେବାକୁ ଲୋକ ନାହାନ୍ତି, ଆମେ ନିଜେ। କାରଣ ନୀତି ଅନୀତି କରନ୍ତି ରାଜନ, ଆମେ ନିଜେ। ବାକ୍ୟ କହେ, ତୁମ ସୁବିବେଚନାରେ ଆଉଜି ପଡ଼ନି। ଆମ ନିଜ ନିଜର କର୍ମ ଫଳ ଆମକୁ ଦୁଃଖ ଭିତରକୁ ଟାଣି ଆଣିଥାଏ, ଆମକୁ ଦୁଃଖର ପ୍ରଶ୍ରୟ ଦେଇଥାଏ। ତେଣୁ ଆମେ ନିଜେ ଚିନ୍ତା କରୁ, ଆଜି ଯେତେବେଳେ ଦୁଃଖ ଆସିଛି, ଆମେ ପରସ୍ପରକୁ ଦୋଷ ଦେଇଥାଉ। କଣ ନା, ମୋ ସ୍ତ୍ରୀ ପରା ମୋ କଥା ମାନିଲା ନାହିଁ, ମୋ ବାପା ପରା ମୋ କଥା ମାନିଲା ନାହିଁ। କେବଳ ସେତିକି ନୁହଁ ଆଜ୍ଞା, ସେଦିନ ଦାଉଦ ଶଯ୍ୟାଶାୟୀ ପଡ଼ିଛନ୍ତି। ଯେଉଁ କାଳରେ ବର୍ଷର ପ୍ରାରମ୍ଭରେ ରାଜାମାନେ ଯୁଦ୍ଧ କରିବାକୁ ଗଲେ, ସେ ସମୟର କଥା। ବୀର ବାହୁବଲି
ବାହୁବଲି।
ଆଜି ଶଯ୍ୟାଶାୟୀ ହେଇପଡ଼ିଛନ୍ତି ଦାଉଦ। ଉଙ୍କି ମାରେ ଆସି ସମନ ଦୁର୍ଦ୍ଦାନ୍ତ ନେବାକୁ କରେ ବିଚାର। ଆଜି ସମନ ବା ମୃତ୍ୟୁ ଆଜି ଦ୍ୱାର ଦେଶରେ ଉପସ୍ଥିତ, କିନ୍ତୁ ମାରିନାହାନ୍ତି, କାରଣ ଯେଉଁ କର୍ମ କରିଥିଲେ ସେ କର୍ମର ପ୍ରାୟଶ୍ଚିତ କରିବାକୁ ଅଛି। ନାଥନ ପହଞ୍ଚି ସାରିଛନ୍ତି, ଦ୍ୱାର ଦେଶରେ ନାଥନ ଅଛନ୍ତି। ସମୀକ୍ଷା କରିବା ମୋର ପ୍ରିୟମାନେ ଆଜି ନିଜ ନିଜକୁ। ଆସନ୍ତାକାଲି ମାସର ପ୍ରଥମ ଦିନ, ପ୍ରଥମ ସପ୍ତାହ, ଡୁବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଡୁବିତ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ଆସନ୍ତାକାଲି ପ୍ରଭୁ ଭୋଜର ଅଂଶୀ ହେବା ପୂର୍ବରୁ ଆମେ ନିଜ ନିଜକୁ ଟିକେ ସମୀକ୍ଷା କରିବା। ଆମମାନଙ୍କର ଗତି, ଆମମାନଙ୍କର ସ୍ଥିତି କେଉଁଠାରେ ଅଛି? ଝିଅର ନାଁ ସ୍ଥିତିପ୍ରଜ୍ଞା, ଝିଅର ନାଁ ସ୍ଥିତିପ୍ରଜ୍ଞା। ସ୍ଥିତି କହିଲେ ଗୋଟେ ବେଶ, ତଳ ତଳ ହବନି, ତଳ ତଳ ହବନି, ଗୋଟେ ବେଶ ତିଆରି କରିବାକୁ ପଡିବ। ଆମ ସ୍ଥିତିଟା ଆମେ କେଉଁଠାରେ ରଖିଛେ? ଆଜି ଯେତେ ଜଣ ପାଲା ଶୁଣୁଛେ ସେତେ ଜଣ ନୁହଁ, ମାଇକି ଜଗତ ଯେତେ ଜଣ ଶୁଣୁଛେ, ଟିକେ ପରୀକ୍ଷା କରିବା। ସ୍ଥିତିପ୍ରଜ୍ଞାର ଅର୍ଥ ସ୍ଥିର, ଅଟଳ, ନିଶ୍ଚିତ। ଆମ ଖ୍ରୀଷ୍ଟିଆନ ଜୀବନରେ ଆମେ କେତେ ସ୍ଥିତିପ୍ରଜ୍ଞା ଟିକେ ଚିନ୍ତା କରିବା। ଆଜି ଦାଉଦ ପାପ କରିଛନ୍ତି, ସ୍ୱୀକାର କରିନାହାନ୍ତି, ଶଯ୍ୟାଶାୟୀ। ଯେତେବେଳେ ପହଞ୍ଚି ଯାଇଛନ୍ତି, ଉରିୟ ମରିଯାଇଛି, ସେତେବେଳେ ଘଟଣା କଣ ହେଇଛି? ଥର ଥର ଘନ ଶିଅରିଲା ରାଗ ପଲଙ୍କ ଆଜି ଥର ଥର ଘନ।
ବିଭିନ୍ନ ଅତ୍ୟାଚାର ଘଟି ଯାଇଛି, ଉରିୟକୁ ବଧ କରାଯାଇଛି, ବ୍ୟଭିଚାର କର୍ମ କରାଯାଇଛି, ଉରିୟକୁ ବଧ କରାଯାଇଛି। ସେତିକି ବେଳେ ଦ୍ୱାର ଦେଶରେ ନାଥନ ଉପସ୍ଥିତ ହୋଇଛନ୍ତି। ନାଥନ ଯେତେବେଳେ ଉପସ୍ଥିତ ହୋଇଛନ୍ତି ବୋଲି ଶୁଣି ଯାଇଛନ୍ତି ରାଜା, ଥର ଥର ଘନ ଶିହରିଲା, ଆଜି ଥରି ଉଠିଲା ହୃଦୟ, ରଥ ପଲଙ୍କକୁ ଥରାଇ କହୁଛନ୍ତି, ଆଜି ରାଜ୍ୟରେ କି ଅବିଧି ଘଟିଲା କି, ଆଉ କିଛି ଦୁର୍ଘଟଣା ଘଟିଗଲା କି, କାହିଁକି ଆସିଛନ୍ତି? ହେ ମୋର ପାଲା ଶ୍ରବଣ କରି ପ୍ରତ୍ୟେକ ପାଲା ପ୍ରେମୀ, ଶିଷ୍ୟ ପ୍ରେମୀ, ବିଶ୍ୱାସୀ ବିଶ୍ୱାସିନୀ ମାନେ, ଯଦି ଆମ ଦ୍ୱାର ଦେଶରେ ପ୍ରଭୁଙ୍କର ବାକ୍ୟ ନେଇକି ଆସେ, ଆମେ କଣ ଭାବୁଛୁ? ପ୍ରଚାରକ ଆସିଲେନି, କିଛି ନେବେ ବୋଧେ, ମୁଁ ଜାଣିନି ଆମ ପାଳକ ବାବୁ ଫେସ୍ କରୁଛନ୍ତି କି ନାହିଁ। ପାଳକ ବାବୁ ଆସିଲେନି, ଅବେଳାରେ କାହିଁକି ଆସିଲେ? ବୋଧେ କିଛି ଅଭାବ ପଡ଼ିଛି, ଆସିଲେ କି? ମୁଁ ଜାଣିନି। ପାଳକ ବାବୁ ନୂଆ ନୂଆ ପାଳକ ବାବୁ ଆସୁଛନ୍ତି, ଜାଣିନାହାନ୍ତି, ଆସିଲେ ଧୀରେ ଧୀରେ ଜାଣିବେ ଆଉ। ହଁ, ତ କେବଳ ପାଳକ ମାନେ ନୁହନ୍ତି, ପ୍ରଚାରକ ମାନେ ନୁହନ୍ତି, ଯଦି ଅବେଳାରେ କିଏ ପହଞ୍ଚି ଯିବେ ତାହେଲେ ତାଙ୍କ ନିକଟରେ
ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଉ ମୋର ପାଲା ଦେଖୁଥିବା ଭାଇ ଭଉଣୀମାନେ, ପୁଅ ଝିଅମାନେ ସବୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ପ୍ରଭୁଙ୍କ ବାକ୍ୟ ଏ ପାଲା ମାଧ୍ୟମରେ ଶୁଣୁଛନ୍ତି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଆଜି ଯାହା ହଉ ଏ ଜଞ୍ଜାଳ ଉପରେ ଜିତୁକୁ ଆଣିକି ଆମେ ଠିଆ କରିଛୁ। ମୁଁ ବି ତାକୁ କିଛି ପ୍ରେରଣା ଦେଇଥିଲି ଶିଖିବା ପାଇଁ, ଯେ ଯାହା ଦେଖୁଛି ମୋ ସେଥିରେ ଇଚ୍ଛା ଅଛି ସିଏ ଆଗକୁ ଆଉ କେମିତି ବଢ଼ୁ, ପ୍ରଭୁଙ୍କ ନିକଟରେ ମୁଁ ନିବେଦନ କରୁଛି। ଆଉ ଆଜିର ଆମ ଧ୍ରୁବର ଯୋଉ ଭୁବନ ଉପଲକ୍ଷେ କରୁଛନ୍ତି ଆଜି ନିମନ୍ତ୍ରଣ ରକ୍ଷା କରି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମୋର ମା ଏଥିରେ ଖୁସି ହେଇ ତାଙ୍କ ଦଳ ପାଇଁ ଆଉ ଜିତୁ ଭାଇକି 500 ଟଙ୍କା ପ୍ରଦାନ କରିଛନ୍ତି। ଆଶା କରେ ଅଳତା ଦେଇ ମୋତେ ଉତ୍ସାହିତ କରିବେ। ଆଉ ଏ ଦେଶରେ ରାଉତ ଘର କବିଙ୍କର ଲେଖା ସେ ଗାଉଛନ୍ତି, ଆଉ ମାଙ୍କର ଅନୁରୋଧ, ଆଉ ତାଙ୍କ ସ୍ୱାମୀଙ୍କର କବି ସେ ଗାଇବେ।
ଧନ୍ୟବାଦ।
ଦିନ ଗଲା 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 ରାତେ ଅଡୁଆ ହେଲା। ଗଲା ମାନି ଆରେ ଗଲା ମାନି ତୁମରେ କେମିତି ଗଲା ମୋର ଦିନ ଗଲା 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 ରାତେ ଅଡୁଆ ହେଲା। ଆରେ ତୋର କଥା ମାନି ଆରେ ଗଲା ଘୁମୁରା କେମିତି ଗଲା।
ହଁ ଆଜ୍ଞା, ବସ, ଆଉ ଛିଡ଼ା ହୁଅ। ଏଠି ତମେ ଯେମିତି କରୁଛ କବାବ ମେ ହଡ୍ଡି, ସେଠି କଣ ଚାଲିଛି ତମେ କଣ କହୁଛ? ଛାଡ଼, ଗୋଟେ ଗୀତ ଗାଇବି, ମୋର ମଉସାଙ୍କର ଲେଖା, ମୋ ମାଉସୀ ଅନୁରୋଧ କରିছে। ବଡ଼ ବିଷୟ ହେଲା 500 ଟଙ୍କାଟା ଯେତିକି ନୁହଁ, ତାଙ୍କର ପ୍ରେରଣା, ତାଙ୍କର ଉତ୍ସାହ, ତାଙ୍କର ପ୍ରେମ ମୋ ପାଇଁ ଅମୂଲ୍ୟ ସମ୍ପତ୍ତି। ସେତିକି ପ୍ରେମ କରନ୍ତି ପୁଅ ଭାବି, ସେଥିପାଇଁ ଭରସା ଅଛି ପୁଅ ଉପରେ ଯେ ତାଙ୍କ ସ୍ୱାମୀର, ମୋ ମଉସାଙ୍କର ଗୋଟେ ଗୀତ କହିଲେ ଗାଇଦେବେ।
ଯାହା ବି
ସେଥିପାଇଁ ପ୍ରଭୁଙ୍କ ଚରଣ ତଳେ ମୁଁ ନିଜକୁ ଧନ୍ୟ ମନେ କରିଛି। ଆଉ ଏତିକି ନିବେଦନ କରୁଛି, ମୋ ମାଉସୀକୁ ସୁସ୍ଥ ସବଳ ରଖିଥାନ୍ତୁ, ଆହୁରି ଆମକୁ କିଛି ଗୀତ ଶିଖେଇକି ଯାଆନ୍ତୁ। ଗୋଟେ ଗୀତ ଗାଉଛି, ପଦେ ଗାଇବି। ବିଶ୍ୱଲାଭକୁ ଆଜି ଦେଲି ଜଳାଇ ଅଳିର। ସୁରେନ୍ଦ୍ର କୁମାର ରାଉତ ଏ ପଦଟି ଲେଖିଛନ୍ତି। ତାଙ୍କର ଅମୂଲ୍ୟ ସମ୍ପଦ ସେ ପୁସ୍ତକଟି ମୋ କତିରେ ଅଛି। ଯଦି ଆମ ପାର୍ବତୀୟା ଗ୍ରାମର ଭାଇମାନେ କେହି କି ରାଉତ ପରିବାର କେହି ଇଚ୍ଛୁକ ହୁଅନ୍ତି, ସେ ବହିଟିକୁ ଯଦି ପ୍ରିଣ୍ଟିଂ କରାଯାଆନ୍ତା, କେବଳ ପାର୍ବତୀୟା ଭିତରେ ସୀମିତ ନ ରହି ଓଡ଼ିଶାର ଅଗଣ୍ୟ ପାଲାପ୍ରେମୀ, ଖ୍ରୀଷ୍ଟପ୍ରେମୀ, ସଙ୍ଗୀତ ପ୍ରେମୀ ଲୋକମାନେ ଉପକୃତ ହୋଇପାରନ୍ତେ।
ଆଚ୍ଛା।
ମୁଁ ଏତିକି ଅନୁରୋଧ କରିବି, ତାଙ୍କର ପୁଅମାନେ ଅଛନ୍ତି, ନାତିମାନେ ଅଛନ୍ତି, ସମସ୍ତେ ଯଦି ଚେଷ୍ଟା କରନ୍ତେ ସେ ବହିଟି ଅନ୍ତତଃ ପକ୍ଷେ ସୁରେନ୍ଦ୍ର କୁମାର ସଞ୍ଚୟନୀ ନାମରେ ପରିପ୍ରକାଶ ହୋଇପାରନ୍ତା।
ହଁ।
ମୋର ଏତିକି ଅନୁରୋଧ ଭାଇମାନଙ୍କୁ କରିବି। ଅନେକ ପଇସା ଅନେକ ଖର୍ଚ୍ଚ ହେଉଛି, ଯଦି ସେଇ ଗୋଟିକ ହେଇପାରନ୍ତା ତାହେଲେ ମୁଁ ଭାବୁଛି ଏଇଠି ପାଲା ଗାଇବା ମୋ ଜୀବନ ସାର୍ଥକ ହେଇଯିବ। ବିଶ୍ୱଲାଭକୁ ଆଜୁ ଦେଲି ଜଳାଞ୍ଜଳି, ବିଶ୍ୱଲାଭକୁ ଆଜୁ ଦେଲି ଜଳାଞ୍ଜଳି। କଲି ଯୀଶୁ ପୀରତି କୁଆ, କଲି ଯୀଶୁ ଆଜି କଲି ଯୀଶୁ ପୀରତି କୁଆ। ଭକତି ଅଞ୍ଜଳି ଭାଇ ମୋର ଭକତି ଅଞ୍ଜଳି ଆଜ ଦେଲି ଜଳାଞ୍ଜଳି ବିଶ୍ୱନାଥକୁ ଆଜ ଦେଲି। ପ୍ରଭୁ ଆଶୀର୍ବାଦ କରନ୍ତୁ, ସେଇ ଗୀତ ଗୁଡ଼ିକ ପରିପ୍ରକାଶ ହଉ। ରାଜା ବସିଛି ସାମ୍ନାରେ, ମୁଁ ବ୍ୟକ୍ତିଗତ ଭାବରେ ତାକୁ ଅନୁରୋଧ କରିବାର ଅଧିକାର ଅଛି, ଶାସନ କରିବାର ଅଧିକାର ଅଛି।
ହଁ। ଆଚ୍ଛା, କର।
ତେଣୁ ଆଜି ଅନୁରୋଧ କରୁଛି, ରାଉତ ଘରର ବଂଶର ପୁଅ ହିସାବରେ ରାଉତ ଘରର ପାର୍ବତୀୟା ପ୍ରତି ଯେଉଁ ଅବଦାନ ରହିଛି, ସେ ଅବଦାନକୁ ଆଗକୁ ବଢ଼ାଇ ନେବା ପାଇଁ, ପରିବହନ କରିନେବା ପାଇଁ, ଅନ୍ୟମାନଙ୍କୁ ଦାନ ସୂତ୍ରରେ ଦେବା ପାଇଁ ସଞ୍ଚୟ କରିବ।
ଆଚ୍ଛା। ହଁ। ପ୍ରକାଶ କରିବା ପାଇଁ।
ଆମ ଘରମାନଙ୍କରେ ଡୋଲି ଥାଏ ବା ଅମାର ଥାଏ, ସେ ଅମାରକୁ କେହି ଦେଖନ୍ତିନି, କିନ୍ତୁ ଦରକାର ବେଳେ ସେଇ ଅମାରରୁ କଢ଼ାଯାଇକି ଖର୍ଚ୍ଚ ହୁଏ।
ହଁ। ନା।
ହୁଏତ କାହାକୁ କେହି ଦେଖିପାରନ୍ତି ନ ଦେଖିପାରନ୍ତି, ଯୋଉ ଅମାର ରାଜାଟି ଅଛି, ମୁଁ ଆଜି ସର୍ବସମକ୍ଷରେ ଘୋଷଣା କରୁଛି ଯେ ପ୍ରଭୁ ତାକୁ ଅଭାବ ସମୟରେ ବ୍ୟବହାର କରନ୍ତୁ। ହଉ, ଆମ ଯିବା ଗନ୍ତବ୍ୟ ପଥରେ। ରାଜା ଯେତେବେଳେ ପହଞ୍ଚି ଯାଇଛନ୍ତି, ନାଥନ ଯେତେବେଳେ ପହଞ୍ଚି ଯାଇଛନ୍ତି ରାଜାଙ୍କ ସମ୍ମୁଖରେ, ରାଜା ଥରୁଛନ୍ତି, କଣ ଘଟଣା ଘଟିଲା, ଦୁଃଖ କଣ ଆସିଲା?
ହଁ। କଟିଲା। ହଁ, କଣ?
ରାଜା ସେଠି କହୁଛନ୍ତି, ନାଥନ କହୁଛନ୍ତି, ହେ ରାଜା, ତୁମେ କଣ କଲ?
ହଁ। କଣ କଲ?
ତୋତେ ପଦ କହିବି କଣ ନା, ସେଦିନ ଗୋଟେ କାହାଣୀ ମାଧ୍ୟମରେ ବୁଝାଉଛନ୍ତି ଯେ ରାଜା ଗୋଟେ ଧନୀ ଲୋକ ଥିଲା, ଗୋଟେ ଦରିଦ୍ର ଲୋକ ଥିଲା।
ହଁ।
ଧନୀ ଲୋକର ଅକଳନ ମେଷ ଉତ୍ସ, ମାତ୍ର ଦରିଦ୍ର ଲୋକର ଗୋଟିଏ ସ୍ନେହରେ ପାଳିତ ଗୋଟିଏ ମେଷ ଥିଲା।
ଆଚ୍ଛା।
କିନ୍ତୁ ସେଇ ସ୍ନେହ ପାଳିତ ମେଷଟିକୁ ଚୋରେଇ ଆଣିଥିଲା ସେ ଧନୀ ଲୋକ।
ଆଚ୍ଛା।
ସେ ରାଜା କହୁଛନ୍ତି, ଯଦି ଏଇ ପ୍ରକାର କର୍ମ କିଏ କରିଛି ସେ ନିଶ୍ଚିତ ମୃତ୍ୟୁଦଣ୍ଡ ଯୋଗ୍ୟ। ରାଜା ସେଠି କହୁଛନ୍ତି ନାଥନ ରାଜାଙ୍କୁ, ତୁମ୍ଭେ ସେଇ, ତୁମ୍ଭେ ସେଇ ବୋଇଲେ ନାଥନ। ଆଜି ପ୍ରକମ୍ପିଲା ଘନ ଘନ ରୁଦପ, ଘନ ରୁଦପ। ହେଲା କଣ?
କଣ?
ମୁଁ କହିଛି ଦୁଃଖ କାହିଁକି ଆସେ,
କାହିଁକି?
ଦୁଃଖ କଣ ହେଲା, କାହିଁକି ଆସିଲା? ଏଲି ମେଲ କଥା ନାମ ମାଧୁରୀ ନୟମୀ ତାଙ୍କରି ନାମ, ତାଙ୍କ ନନ୍ଦନ ସେ ନାମ ମହଲ ନତିଲିୟନ ତାଙ୍କ ନନ୍ଦନ। ଉତ୍ପତ୍ତି ସେ ପୁରୁଷ ଦୁର୍ଭିକ୍ଷ ହେବାରୁ ଛାଡ଼ିଲା ଦେଶ, କଲା ପ୍ରବାସ ସେ, କଲା ମୋୟାବ ଦେଶ ତ ଦେଶ କଲା ପ୍ରବାସ। ହେଲା କଣ? ଦୁର୍ଭିକ୍ଷ ପଡ଼ିବାରୁ ବୈଥଲିହିମ, ଯାହାର ନାମ ରୋଟିର ଗୃହ,
କଣ ହେଲା? ହଁ।
ପରିତ୍ୟାଗ କରି ମୋୟାବ ଦେଶରେ ପ୍ରବେଶ କଲା।
କଲା କଲା।
କାଳନ୍ତେ କାଳ ଛଞ୍ଚାଣ ହରି ନେଲା ଏଲିମେଲକ ପ୍ରାଣ, ଅତି ଦାରୁଣ ସେ
ଅତି ଦାରୁଣ ସେ, ଅତି ଦାରୁଣ,
ତାର ମରଣକୁ ନାହିଁ।
ଅତି ଦାରୁଣ।
କିଛି ଦିନ ବିତି ଯାଇଛି, ଏଲିମେଲକ ପ୍ରାଣ ଚାଲିଗଲା।
ତାପରେ ଗଲା।
ତାର କିଛି ବର୍ଷ ଗଲା, ଦୁଇ ପୁତ୍ର କଲେ ବିବାହ, ସେ ତ ମୋୟାବ ଜାତିଆ କନ୍ୟା ପ୍ରତିଭା, ସେ ବିଜାତି ସୁତା, ସେ
ବିଜାତି ସୁତା, ବିଜାତି ସୁତା,
ନାମ ଅଟେ ତାଙ୍କ ରୂତ ବିଜାତି ସୁତା।
ବିଜାତି ସୁତା।
ଦୁଇ ପୁଅ ବାହା ହେଲେ, ବିଜାତି ସୁତାକୁ ବାହା ହେଲେ।
ବାହାରେ
ବାଇବଲ ସ୍ପଷ୍ଟ ରୂପେ କହେ, ପ୍ରଥମତଃ ପ୍ରତିଜ୍ଞାତ ଦେଶ ପରିତ୍ୟାଗ କଲେ, ରୋଟିର ଗୃହକୁ ତ୍ୟାଗ କଲେ।
କହେ। ଆଚ୍ଛା।
ଦ୍ୱିତୀୟ କଲେ କଣ ନା, ବାଇବଲ କହେ ଯେ ବିଲିଆର ସହିତ ଖ୍ରୀଷ୍ଟଙ୍କର କଣ ସମ୍ପର୍କ, ଅନ୍ଧକାର ସହିତ ଆଲୋକର କଣ ସମ୍ପର୍କ। ତୁମ୍ଭେମାନେ ଅସମାନ ଜୁଆଳିରେ ଯୋଚା ନ ଯାଅ। ମୋର ପ୍ରିୟମାନେ, ପାଲା ପ୍ରେମୀ, ଖ୍ରୀଷ୍ଟ ପ୍ରେମୀ, ବାକ୍ୟ ପ୍ରେମୀ ବନ୍ଧୁଗଣ, ଆଜିର ସନ୍ଧ୍ୟା ଆମମାନଙ୍କୁ ଏହି ଉପଦେଶ ଦିଏ ଯେ ତୁମେମାନେ ଅସମାନ ଜୁଆଳିରେ ଯୋଚା ନ ଯାଅ। ସାମ୍ନାରେ ବସିଛି ମୋର ଝିଅ, କାଲି ଠାରୁ ବେଶୀ ପରୀକ୍ଷା ଆସିବ ତା ଜୀବନରେ, ବେଶୀ ପ୍ରଲୋଭନ ଆସିବ, ଯାହା ସିଏ ଏକ୍ସପେକ୍ଟ କରୁନଥିବ ତା ଜୀବନରେ ଘଟୁ। ପାଉଲଙ୍କ ଭାଷାରେ, ମୁଁ ଯାହା ଇଚ୍ଛା କରେ କରିପାରେ ନାହିଁ, ଯାହା ଇଚ୍ଛା ନ କରେ ତାହା ମୋ ଦେଇ ହୁଏ। ଦାଉଦଙ୍କ ଜୀବନରେ ମଧ୍ୟ ସେୟା ଘଟିଥିଲା। ସେ ଯାହା ଇଚ୍ଛା କରିନଥିଲେ ତାହା ତାଙ୍କ ଜୀବନରେ ଘଟିଲା।
ଘଟିଲା।
ଏଠି ଦୁର୍ଭିକ୍ଷ ଆସିଲା, ସେମାନେ ଜୀବନରେ ଚିନ୍ତା କରିନଥିଲେ ରୋଟିର ଗୃହକୁ ପରିତ୍ୟାଗ କରିଦେବେ। ଯେତେବେଳେ ରୋଟିର ଗୃହକୁ ପରିତ୍ୟାଗ କଲେ, 10 ବର୍ଷ କଲେ ବିବାହ, ଦୁଇ ପୁତ୍ର କଲେ ବିବାହ, ମୋୟାବ ଦେଶିଆ କନ୍ୟା ପ୍ରତିଭା, ବିଜାତି ସୁତା, ନାମ ରୂପ ଶୁଣ ତାଙ୍କ ବିଜାତି ସୁତା। 10 ବର୍ଷ କଲେ ଜଳସ, ସମ୍ପୂର୍ଣ୍ଣ ହୋଇଲା ତାଙ୍କ ଆୟୁଷ, କାରଣ କିସ ସେ
କାରଣ କିସ, କାରଣ କିସ,
ତେଣୁ ଦୁଇ ପୁତ୍ର ଗଲେ ନାଶ, କାରଣ କିସ? କହୁଛନ୍ତି 10 ବର୍ଷ ବାସ କଲେ। ମୋର ପ୍ରିୟମାନେ, 10 ବର୍ଷ ବିବାହର 10 ବର୍ଷ ବାସ କରିବା ପରେ ଦୁଇ ପୁତ୍ର ନାଶ ଗଲେ।
କଲେ।
ତାଙ୍କର ବନ୍ଧ୍ୟା, ତାଙ୍କର ଗର୍ଭକୁ ପ୍ରଭୁ ନିରୋଧ କରି ରଖିଲେ। ଅଭିଶପ୍ତ ଦେଶରେ, ମୋୟାବ ଜାତିରେ, ମୋୟାବ ଦେଶରେ, ବିଜାତି ଦେଶରେ ପ୍ରଭୁଙ୍କର ମନୋନୀତ ଲୋକମାନଙ୍କର ପାଦ ଯେତେବେଳେ ପଡ଼ିଯାଏ, ପ୍ରଭୁ ଯେତେବେଳେ ଇଚ୍ଛା କରୁନଥିବା ଲୋକମାନଙ୍କର ପାଦ ସେଇ ସ୍ଥାନରେ ପଡ଼ିଯାଏ, ପ୍ରଭୁ କେଉଁ ପ୍ରକାର ଆଶୀର୍ବାଦ କରିଥାନ୍ତି।
ଆଚ୍ଛା।
ବିଜାତି ଦେଶରେ ଜନ୍ମ ରହି ମଧ୍ୟ 10 ବର୍ଷ ମଧ୍ୟରେ ପ୍ରଭୁ ତାଙ୍କର ଗର୍ଭକୁ ନିରୋଧ କଲେ, ବନ୍ଧ୍ୟା କଲେ, ଦୁଇ ପୁଅ ମଲେ, ଏବେ ତିନି ବିଧବା।
କଲେ। କଲେ।
ମୋର ପ୍ରିୟମାନେ, ଆମ ନିଜ ଜୀବନକୁ ଟିକେ ଚିନ୍ତା କରିବା, ପରୀକ୍ଷା କରିବା। ଆମେ କୌଣସି କୌଣସି କ୍ଷେତ୍ରରେ ବିଜାତି ଜାଗା ମାନଙ୍କରେ ଅଛେ କି? ଆମେ ସାଧାରଣତଃ ପ୍ରତିମା ପୂଜା କରୁନାହୁଁ, କିନ୍ତୁ ଆମ ଘରେ ଯେତିକି ପ୍ରତିମା ଅଛି, ପ୍ରତିମା ପୂଜକଙ୍କ ଘରମାନଙ୍କରେ ସେତିକି ପ୍ରତିମା ନଥିବ। ସେଦିନ ସାଉଲ ନେଇ ଆଇଲେ ଅଗାଗ ରାଜାଙ୍କୁ ବନ୍ଦୀ କରି ମେଷ ବୃଷ ନେଇ ଆଇଲେ। ଯେତେବେଳେ ରାଜା ପଚାରୁଛନ୍ତି, ଈଶ୍ୱର ପଠେଇଲେ ସାମୁଏଲକୁ, ଯାଅ ସାମୁଏଲ ଉଠ, ତୁମେ ଯାଇ ଟିକେ ପଚାର। ସାମୁଏଲ ଯେତେବେଳେ ପଚାରୁଛନ୍ତି, ଟିକେ ବସି ପଡୁନୁ, ବସି ପଡ, ବସି ପଡ, ସେପଟେ ନାଇଁ, ବସ, ଅଭ୍ୟାସ କର। ହଁ, ଯେତେବେଳେ ରାଜା ଯାଇ ସାମୁଏଲକୁ ପଚାରୁଛନ୍ତି, ସାମୁଏଲ ରୁହ, ସାମୁଏଲ କହୁଛନ୍ତି, ସାଉଲ କହୁଛନ୍ତି ଯେ ଆଜ୍ଞା, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରିବା ପାଇଁ ଏଇ ମେଷ ବୃଷ ସବୁ ନେଇକି ଆସ।
ଆଚ୍ଛା।
ରାଜା କହିଥିଲେ, ସଦାପ୍ରଭୁ କହିଥିଲେ, ବର୍ଜିତ ରୂପେ ତୁମେ ବିନାଶ କରିବ। ମୋର ପ୍ରିୟମାନେ, ଯିଏ ପ୍ରଭୁଙ୍କୁ ଗ୍ରହଣ କରିଛି ତାର ଜୀବନ, ତେଣୁ ଯେ କେହି ଖ୍ରୀଷ୍ଟଙ୍କ ଠାରେ ଅଛି ସେ ନୂତନ ଜୀବନ ପାଇଅଛି, ତାର ଜୀବନ ସୃଷ୍ଟି ନୂତନ ହୋଇଅଛି। ତା ଜୀବନରେ କୌଣସି ପ୍ରକାର ବିଲିଆର କାର୍ଯ୍ୟ ନାହିଁ, ଶୟତାନର କାର୍ଯ୍ୟ ନାହିଁ। ସେଦିନ ସାଉଲଙ୍କୁ କହିଲେ ପ୍ରଭୁ ଯେ ତୁମେ କାଢିଦବ, ଆଣିବନି କିଛି, ବର୍ଜିତ ରୂପେ ବିନାଶ କରିବ। ଆମ ଜୀବନର ସମସ୍ତ ପାପକୁ ବର୍ଜିତ ରୂପେ ବିନାଶ କରିବାକୁ ହବ। ଯଦି ନ କରିଛେ, କହୁଛନ୍ତି ଯେ ପ୍ରତିମା ପୂଜା ଅବାଧ୍ୟତା ଅବସ୍ତୁ ଓ ମୂର୍ତ୍ତି ପୂଜା ତୁଲ୍ୟ। ଅବାଧ୍ୟତା ଯଦି ହେଇଛେ, ଆଜି ଖ୍ରୀଷ୍ଟଙ୍କ ବାକ୍ୟର ବିହୁନରେ ଆମେ ଯଦି ଚାଲିଛେ, ଆମ ଘରେ ମୂର୍ତ୍ତି ପୂଜା ହେଉଛି।
ଆମେ ତାକୁ କାଢିବାକୁ ପଡିବ। ଯେ ପର୍ଯ୍ୟନ୍ତ ଆମେ ନ କାଢିଛେ ଆଜ୍ଞା, ସେ ପର୍ଯ୍ୟନ୍ତ ଆମେ ବନ୍ଧନ ମୁକ୍ତ ହେଇପାରିବାନି। ସେଦିନ ଏଇ କଥା କହି ଯେତେବେଳେ ଫେରି ଆସୁଛନ୍ତି, ରାଜା ଧରି ପକେଇଲେ ଚୋଗାକୁ, ଚିରି ଦୁଇ ଫାଳ ହେଇଗଲା। ସେଇଦିନ ଘୋଷଣା କରିଦେଲେ ସାମୁଏଲ, ତୁମର ରାଜ୍ୟ ମଧ୍ୟ ଏ ପ୍ରକାର ଦୁଇ ଫାଳ ହେଇଗଲା। ମୋର ପ୍ରିୟମାନେ, ମୋର ପରିବାର, ଆପଣମାନଙ୍କର ପରିବାର ଆଜି ପ୍ରଭୁଙ୍କ ବିରୁଦ୍ଧରେ ଆଜ୍ଞା ଅନାଜ୍ଞାବହତା କାର୍ଯ୍ୟ କଣ କରିଛି, ଆଜି ସନ୍ଧ୍ୟା ଆମମାନଙ୍କୁ କହେ, ଏଇ ଝିଅକୁ ଆଜି କହେ, ଆଜି ରାତ୍ର ତା ପାଇଁ ଏକ ସୁମଧୁର ରାତ୍ର ହେଉ, ଏକ ମନ ପରିବର୍ତ୍ତନର ରାତ୍ର ହେଉ। ଯେତେବେଳେ ଏକଥା ଘଟିଛି, ତିନି ଜଣ ବିଧବା ଖବର ଆସିଗଲା ଯେ ସଦାପ୍ରଭୁ ବେଥଲିମରେ ଆଜି ସୁନ୍ଦର ପାଗ ଦେଲେଣି, ଭଲ ବୃଷ୍ଟି ହେଇଛି, ଶସ୍ୟ ହେଇଛି, ଫେରିଯିବା। ଯେତେବେଳେ ଫେରି ଯାଉଛନ୍ତି, ସେତେବେଳେ କହୁଛନ୍ତି, ନୟମୀ କହୁଛନ୍ତି, ତୁମେ ଯାଅ, ତୁମେ ଦି ଜଣ ଯାକ ଯାଅ, ମୁଁ କଣ କରିବି?
ହେ ପ୍ରଭୁ ଯୀଶୁ ମୋର, ତୁମେ ମୋ ଜୀବନ, ଦୟା ସାଗର ତୁମ ବିନା ପ୍ରଭୁ କିଏ ଅଛି ମୋର। ହେ ପ୍ରଭୁ।